ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ ଯାହାକି ସଡ଼କ ସୁରକ୍ଷା ମାସ ଭାବରେ ପାଳନ କରାଯାଇଥାଏ। ବିଭିନ୍ନ ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନମାନଙ୍କରେ ହେଉ ବା ବିଭିନ୍ନ କାର୍ଯ୍ୟକ୍ରମ ନେଇ ଏହା ସଚେତନ କରାଯାଇଥାଏ। ନିଜ ଜୀବନକୁ କିଭଳି ଭାବରେ ବଞ୍ଚେଇବେ ସେଥିପାଇଁ ସଡ଼କ ସୁରକ୍ଷାର ବ୍ୟବସ୍ଥା ଉପରେ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରିଥାନ୍ତି ପୋଲିସ ଅଧିକାରୀ ବା କମିଶନରେଟ୍ ପୋଲିସ। ଏହି ଅବସରରେ ଆମେ ମଧ୍ୟ ଦେଖିବା ଯେଭଳି ଭାବରେ ଯିଏ ସଡ଼କ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି ସେଇ ପୋଲିସ ଅଧିକାରୀ ଆଜି ଏକ ଦୁର୍ଘଟଣା ଘଟାଇଛନ୍ତି, ଯାହାକି ଆପଣ ଦେଖିବେ ଏହି ଘଟଣାଟି ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳ ବିଡିଏ କଲୋନୀ, ଯାହାକି ରେଳ ସଦନ ସାମ୍ନାରେ ଏକ ଟାଉନ ବସ୍ ସେଠାରେ ଛିଡ଼ା ହୋଇଥିବା ସମୟରେ, ଯାତ୍ରୀ ନେଇ ଛିଡ଼ା ହୋଇଥିବା ସମୟରେ ହଠାତ୍ ତାଙ୍କ ପଛପଟୁ ଜଣେ ପୋଲିସ ଅଧିକାରୀ ନିଜ ସ୍କୁଟିକୁ ଆଣି ପଛପଟୁ ଧକ୍କା ଦେଇଛନ୍ତି, ଯାହାଫଳରେ ପୋଲିସ ଅଧିକାରୀଙ୍କ ଗାଡ଼ିଟି ସମ୍ପୂର୍ଣ୍ଣ ଆଗପଟ ନଷ୍ଟ ହୋଇଥିବା ବେଳେ ବସ୍ର ମଧ୍ୟ କିଛି ଅଂଶ ପଛପଟୁ ଭାଙ୍ଗି ଯାଇଛି। କିନ୍ତୁ ସଡ଼କ ସୁରକ୍ଷାକୁ ଯିଏ ସଚେତନ କରୁଛନ୍ତି ଖୋଦ୍ ପୋଲିସ ଅଧିକାରୀ, କିନ୍ତୁ ଆଜି ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସେହି ପୋଲିସ ଅଧିକାରୀ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ସଚେତନ କରୁଥିବା ବେଳେ ନିଜେ ଆଣି ଧକ୍କା ଦେଇଛନ୍ତି, ଯାହାକି ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସଚେତନ କେତେ ଅଛନ୍ତି ଏହି ସଚେତନ କରୁଥିବା ପୋଲିସ ଅଧିକାରୀ? ଆସନ୍ତୁ ଦେଖିବା କିଭଳି ରହିଛି ଘଟଣାଟି, କିଭଳି ଭାବରେ ଘଟିଛି। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।